ଏ ଘଟଣାଟି ହେଉଛି 90 ଦଶକର। ସେ ସମୟରେ ମୋ ଜେଜେ ରେଲୱେ ଷ୍ଟେସନର ଗୋଟିଏ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥିଲେ। ତାଙ୍କ ଡ୍ୟୁଟି ସନ୍ଧ୍ୟା 6ଟାରୁ ସକାଳ 8ଟା ପର୍ଯ୍ୟନ୍ତ ହୋଇଥାଏ। ଜେଜେ କାମକୁ ଟିକେ ଜଲ୍ଦି ଚାଲିଯାଆନ୍ତି, ତେଣୁ ସେ ରାତି ପାଇଁ ଖାଇବା ଟିଫିନ୍ ତାଙ୍କ ସହିତ କେବେ ବି ନେଇକି ଯାଆନ୍ତି ନାହିଁ। ତାଙ୍କ ପାଇଁ ରାତି ଖାଦ୍ୟ ମୋ ବାପା ପ୍ରତିଦିନ ଷ୍ଟେସନକୁ ନେଇ ଯାଇଥାନ୍ତି। ସେ ସମୟରେ ମୋ ବାପାଙ୍କର ବୟସ ପ୍ରାୟ 17ରୁ 18 ବର୍ଷ ହୋଇଥାଏ। ଗୋଟେ ଦିନ ସନ୍ଧ୍ୟା ସମୟ ଯେତେବେଳେ ମୋ ଜେଜେ ଡ୍ୟୁଟିକୁ ଯିବା ପାଇଁ ବାହାରୁଥିଲେ, ତ ସେତେବେଳେ ସେ ମୋ ବୁଢ଼ୀ ମାଆଙ୍କୁ କହିଲେ, "ଶୁଣୁ, ଗୋଟେ କାମ କର, ମୋତେ ରାତି ପାଇଁ ଖାଦ୍ୟ କରିକି ଏବେ ଦେଇଦେ, ଆଉ ଏତେ ରାତିରେ ଥଣ୍ଡାରେ ମିଟୁକୁ ଛାଡ଼ିବୁନୁ।" ଏହା ଉପରେ ମା କହିଲେ, "ନାଇଁ, ତମେ କାହିଁ ଚିନ୍ତା କରୁଛ, ସେ ଠିକ୍ ସମୟରେ ଚାଲିଯିବ। ଆଉ ଏମିତିରେ ବି ସେ ଘରୁ କୁଆଡ଼େ ବାହାରୁନି ନା, ଏଇଥିରେ ଟିକେ ଯାଇ ବୁଲିବାଲି ଆସିବ।" ତାପରେ ଜେଜେ ତାଙ୍କର କାମକୁ ଚାଲିଗଲେ। ପ୍ରାୟ ରାତି 8:30 ପରେ ବାପା ଜେଜେଙ୍କ ପାଇଁ ଖାଦ୍ୟ ନେଇ ଘରୁ ବାହାରି ଯାଇଥିଲେ। ଶୀତଦିନ ହୋଇଥିବାରୁ ବାପାଙ୍କୁ ଛାଡ଼ି ରାସ୍ତା ଉପରେ ଆଉ କେହି ବି ନଜର ଆସୁନଥିଲେ। ରାତି ମାତ୍ର 8:30 ହିଁ ଯେପରି ଅଧରାତି ଭଳି ଲାଗୁଥାଏ। ବାପା ଗୋଟେ ହାତରେ ଟିଫିନ୍ ଓ ଆଉ ଗୋଟିଏ ହାତରେ ଟର୍ଚ୍ଚ ଧରି ଆଗକୁ ବଢ଼ି ଚାଲିଥାନ୍ତି। କିଛି ସମୟ ରାସ୍ତାରେ ଚାଲିବା ପରେ ବାପା ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚିଗଲେ। ଆମ ଘରଠାରୁ ରେଲୱେ ଷ୍ଟେସନ ମାତ୍ର 15 ମିନିଟ୍ର ବାଟ ଥିଲା। ବାପା ସେଇ ଟ୍ରେନ୍ ଲାଇନ୍ ଉପରେ ଆଗକୁ ବଢ଼ି ଚାଲିଥାନ୍ତି, କାରଣ ସେଇ ବାଟରେ ଗଲେ ଜେଜେ ଯେଉଁଠି ଡ୍ୟୁଟି କରିଥାନ୍ତି, ଅର୍ଥାତ୍ ରେଲୱେ ଷ୍ଟେସନ ବହୁତ କମ୍ ବାଟ ହୋଇଥାଏ। ବାପା ସବୁଦିନ ସେଇ ଟ୍ରେନ୍ ଲାଇନ୍ ଉପରେ ଚଢ଼ି ଚଢ଼ି ଯାଇଥାନ୍ତି, କିନ୍ତୁ ବାପା ଜେଜେଙ୍କୁ ଏହି କଥା କେବେ ବି କୁହନ୍ତି ନାହିଁ। ସେହି ଟ୍ରେନ୍ ଲାଇନ୍ ଉପରେ କିଛି ସମୟ ଚାଲି ଚାଲି ଯିବା ପରେ ବାପା ଷ୍ଟେସନରେ ପହଞ୍ଚିଥିଲେ। ବାପା ଜେଜେଙ୍କୁ ତାଙ୍କର ଟିଫିନ୍ ଦେଲେ। ଜେଜେ ଖାଇବା ପିଇବା କରିସାରିବା ପରେ ବାପା ଟିଫିନ୍ ଧରି ଘରକୁ ଯିବା ପାଇଁ ବାହାରିଗଲେ। ଏବେ ରାତି ଟିକେ ଅଧିକ ହୋଇଯାଇଥାଏ। ସମୟ ପ୍ରାୟ 9:30 ହୋଇଥାଏ। ସମୟ ଯେତେ ହେଉ ବାପାଙ୍କୁ ତାହା ଫରକ ପଡ଼ୁନଥାଏ। ତେଣୁ ବାପା ପୁଣି ସେଇ ଟ୍ରେନ୍ ଲାଇନ୍ରେ ଆଗକୁ ବଢ଼ି ଚାଲିଥାନ୍ତି। ଟର୍ଚ୍ଚର ଲାଇଟ୍ ସେଇ ଘନ ଅନ୍ଧାର ଭିତରେ କିଛି ବି କାମ ଦେଉନଥାଏ। ସେଦିନ ଅମାବାସ୍ୟାର ରାତି ହୋଇଥିବାରୁ ଜହ୍ନ ମଧ୍ୟ ଆକାଶରେ ନଥାଏ, ଯେଉଁଥିପାଇଁ ପ୍ରତିଦିନ ତୁଳନାରେ ସେଦିନ ଟିକେ ଅଧିକ ଅନ୍ଧାର ଜାଣି ହେଉଥାଏ। ବାପା ଏବେ ସେଇ ରେଳ ଲାଇନ୍ ଉପରେ ଚାଲୁଥାନ୍ତି କି ତାଙ୍କୁ ଏପରି ଲାଗିବାକୁ ଲାଗିଲା ଯେପରି କେହି ତାଙ୍କ ପଛେ ପଛେ ଚାଲି ଚାଲି ଆସୁଥାଏ। କାହିଁକି ନା ଟ୍ରେନ୍ ଲାଇନ୍ର ଉପରେ ପଡ଼ିଥିବା ପଥର ଉପରେ ଚାଲିଲେ ବାପାଙ୍କୁ ପାଦ ଶବ୍ଦ ଡବଲ ଶୁଣାଯାଉଥାଏ। ଏମିତି ଶବ୍ଦ ଶୁଣିବା ପରେ ବାପା ପଛକୁ ଅନାଇ ଦେଖିଥିଲେ, ହେଲେ ତାଙ୍କୁ ପଛରେ ଦୂର ଦୂର ଯାଏଁ କେହି ବି ନଜର ଆସୁନଥିଲେ। ବାପା ଭାବିଲେ ବୋଧେ ହୋଇପାରେ ଏ ତାଙ୍କ ମନର ଭ୍ରମ। ତେଣୁ ବାପା ଆଉ କିଛି ବି ସେ ବିଷୟରେ ନ ଭାବି ଆଗକୁ ଆଗକୁ ବଢ଼ି ଚାଲିଥାନ୍ତି। କିନ୍ତୁ ସେମିତି ଶବ୍ଦ ଏବେ ବି ଆସୁଥାଏ। ବାପାଙ୍କୁ ବଡ଼ ଅଜବ ଲାଗିଲା କି ଏସବୁ କ'ଣ ଘଟୁଛି, ଯେତେବେଳେ ପଛରେ କେହି ବି ନାହାନ୍ତି ତ ଏମିତି ଚାଲିବାର ଶବ୍ଦ କାହାର? ବାପା ଏବେ ଆଗକୁ ବଢ଼ି ଚାଲିଥାନ୍ତି। ସେତେବେଳେ ବାପାଙ୍କ କାନକୁ ଗୋଟେ ଶବ୍ଦ ଶୁଣାଗଲା, "ଖାଇବା ଦିଅ ଭାଇ, ବହୁତ ଭୋକ ଲାଗୁଛି।" ଶବ୍ଦ ଶୁଣି ଚମକି ଯାଇଥିଲେ ବାପା। ତାପରେ ତୁରନ୍ତ ପଛକୁ ବୁଲିଲେ। ପଛକୁ ବୁଲିବାରେ ବାପାଙ୍କ ନଜର ପଡ଼ିଥିଲା କି ଗୋଟେ ଲୋକଟି ବାପାଙ୍କର ଟିକେ ଦୂରରେ ଠିଆ ହୋଇଥାଏ। ବେଶଭୂଷାରୁ ସେ କେଉଁ ଭିକାରୀ ଭଳି ଲାଗୁଥାଏ। ତାପରେ ବାପା ସେଇ ଭିକାରୀଟିକୁ କହିଲେ, "ନାଇଁ, ଖାଇବା ନାହିଁ।" ବାପାଙ୍କର ସେଇ କଥା ଶୁଣିବା ପରେ ସେଇ ଭିକାରୀଟି ଥରେ ବାପାଙ୍କର ହାତରେ ଟଙ୍ଗା ହୋଇଥିବା ଟିଫିନକୁ ଅନାଇଲା, ପୁଣି କହିଲା, "ଠିକ୍ ଅଛି, ଯା, ଏଥର ତମ ବାପାଙ୍କ ସହ ମୋ ପାଇଁ ବି ଖାଇବା ନେଇ ଆସିବ, ନହେଲେ ଏ ରାସ୍ତାରେ ଜମା ବି ଆସିବନି।" ବାପାଙ୍କୁ ଭାରି ଅଜବ ଲାଗିଲା କି ସେ ଲୋକଟି କିଏ ଆଉ ତାକୁ କେମିତି ଜଣା ହେଲା କି ବାପା ଜେଜେଙ୍କ ପାଇଁ ଖାଇବା ନେଇ ଯାଉଥାନ୍ତି ବୋଲି, ଆଉ ଏ ଲୋକଟି ଏମିତି କ'ଣ ପାଇଁ କହୁଛି କି ଏହି ରାସ୍ତାରେ ଆଉ ଆସିବ ନାହିଁ ବୋଲି। ବାପାଙ୍କୁ ସେ ସମୟରେ ବହୁତ ରାଗ ଲାଗିଲା। ପୁଣି ଭାବିଲେ ଏ କେଉଁ ପାଗଳ ଫାଗଳ ହୋଇଥିବ ବୋଧେ। ବାପା ସେ ଲୋକଟିକୁ କିଛି ବି ଉତ୍ତର ଦେବା ବଦଳରେ ବୁଲି ଯାଇ ଘର ଆଡ଼କୁ ଯିବାକୁ ଲାଗିଲେ। ଜଣା ନାହିଁ ସେ ସମୟରେ ବାପାଙ୍କୁ ଏଭଳି କ'ଣ ଲାଗିଲା ଯେ ସେ ପୁଣି ଥରେ ସେଇ ଲୋକଟିକୁ ବୁଲି ଚାହିଁବାକୁ ଚାହିଁଲେ। କିନ୍ତୁ ଯେପରି ହିଁ ବାପା ବୁଲିକି ଚାହିଁଛନ୍ତି କି ତାଙ୍କ ପାଦ ତଳୁ ଯେପରି ମାଟି ଖସି ଆସିଲା। ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଜୋର ଜୋରରେ ଉପର ତଳକୁ ହେବାକୁ ଲାଗିଲା, କାହିଁକି ନା ବାପାଙ୍କ ପଛରେ ଏବେ କିଏ ବି ନଥିଲେ। କିନ୍ତୁ ଏତେ ଜଲ୍ଦି ସେ ଲୋକଟି କୁଆଡ଼େ ଉଭାନ ହୋଇ ଚାଲିଗଲା। ବାପାଙ୍କୁ ବୁଝା ପଡ଼ିଗଲା କି ସେ କୌଣସି ମଣିଷ ନଥିଲା, ଯେଉଁଥିପାଇଁ ବାପା ସେଠାରୁ ଦୌଡ଼ିବାକୁ ଲାଗିଲେ। ତାପରେ ଦୌଡ଼ି ଦୌଡ଼ି ସିଧା ଘରେ ପହଞ୍ଚିଗଲେ। ସେବେଠାରୁ ବାପା କେବେ ବି ସେଇ ଟ୍ରେନ୍ ଲାଇନ୍ ଦେଇ ଜେଜେଙ୍କ ପାଇଁ ଖାଦ୍ୟ ନେଇ ଗଲେ ନାହିଁ। ହେଲେ ସେ ଘଟଣା ବିଷୟରେ ବାପା ତାର କିଛି ଦିନ ପରେ ଗାଁରେ ଆଲୋଚନା ହୋଇଥିବାରୁ ଶୁଣିବାକୁ ପାଇଥିଲେ କି ଥରେ ଗୋଟେ ଭିକାରୀଟିର ଶବ ସେଇ ଟ୍ରେନ୍ ଲାଇନ୍ କଡ଼ରୁ ମିଳିଥିଲା। ତାରି ଆତ୍ମା ଏମିତି ଲୋକମାନଙ୍କୁ ହଇରାଣ କରୁଛି। ତ ଏ କାହାଣୀଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ମୁଁ ଆପଣଙ୍କ ଫ୍ରେଣ୍ଡ ରାକେଶ ପୁଣି ଆସିବି ଆଉ ଗୋଟିଏ ଭୟଭୀତ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର।